ମୋକିମଙ୍କ ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେଇ ବାପାଙ୍କୁ ପ୍ରଶଂସା କରିଛନ୍ତି ଝିଅ ସୋଫିଆ ଫର୍ଦ୍ଦୋସ। ସୋଫିଆ କହିଛନ୍ତି, ବାପା ମୋକିମ ଯେଉଁ ନିଷ୍ପତ୍ତି ନିଅନ୍ତି ସେଥିରେ ସେ ଅଟଳ ରୁହନ୍ତି, ତାହା ସେ କାର୍ଯ୍ୟକାରୀ କରି ସଫଳ ହୁଅନ୍ତି। ଏହା ସହିତ କାର୍ଯ୍ୟକ୍ରମରେ ଯୋଗଦେଇ ସୋଫିଆ କହିଛନ୍ତି, ରାଜନୀତି ସହିତ ଏହି କାର୍ଯ୍ୟକ୍ରମକୁ ଯୋଡ଼ନ୍ତୁ ନାହିଁ, ରାଜନୀତି ରାଜନୀତି ବାଟରେ ଏହି କାର୍ଯ୍ୟକ୍ରମକୁ ତା ସହିତ ଯୋଡ଼ନ୍ତୁ ନାହିଁ ବୋଲି ସେ କହିଛନ୍ତି। ବିଧାୟକ ହୋଇଅଛି, ସେ ଦିଗରେ କାମ କରୁଛି, ଦଳ ପକ୍ଷରୁ କିଛି ଅସୁବିଧା ନାହିଁ। ଏହା ଯୁବକମାନଙ୍କ କାର୍ଯ୍ୟକ୍ରମ, ଓଡ଼ିଶା କିଭଳି ଆଗକୁ ବଢ଼ିବ ସେ ନେଇ ପ୍ରୟାସ କରିବା ଜରୁରୀ। ତ ସୋଫିଆ ଫର୍ଦ୍ଦୋସ ଯେତେବେଳେ ବାପାଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇ ଆସିଲେ ଏବଂ ମୋକିମଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି, ନୂଆ ଦଳ ଗଠନ ପାଇଁ ମୂଳଦୁଆ ପଡ଼ିଛି। ସବୁଠାରୁ ରୋଚକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି, ବାପାଙ୍କ କାର୍ଯ୍ୟକ୍ରମରେ ଝିଅ ହେଉଛନ୍ତି ମୁଖ୍ୟ ଅତିଥି ମହମ୍ମଦ ମୋକିମ। ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ଯେତେବେଳେ ମହମ୍ମଦ ମୋକିମ ତଳେ ବସିଥିଲେ କିନ୍ତୁ ଉପରେ ମଞ୍ଚରେ ବସିଥିଲେ ଝିଅ ସୋଫିଆ ଫର୍ଦ୍ଦୋସ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏବଂ ଆଜି ମୋକିମ କରିଛନ୍ତି ଶକ୍ତି ପ୍ରଦର୍ଶନ ଏବଂ ବାପାଙ୍କ କାର୍ଯ୍ୟକ୍ରମରେ ଝିଅ ଅତିଥି ହୋଇଛନ୍ତି। ଏଭଳି କିଛି ରୋଚକ ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ଜାତୀୟ ଯୁବ ଦିବସରୁ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ମୋକିମ।
ବାପା ଯେଉଁ ନିଷ୍ପତ୍ତି ନିଅନ୍ତି ସେଥିରେ ସେ ଅଟଳ ରୁହନ୍ତି ଆଉ ସକ୍ସେସ୍ ହୁଅନ୍ତି। ଏଭଳି ଭାବରେ ମଞ୍ଚର ଅଭିଭାଷଣ ରଖିଛନ୍ତି ବିଧାୟିକା ସୋଫିଆ ଫର୍ଦ୍ଦୋସ। ୟୁଥ୍ କନକ୍ଲେଭ୍ ଯୁବକମାନଙ୍କୁ ଏକାଠି କରାଯାଇଛି, ସନ୍ଦେଶ ଦିଆଯାଉଛି ତେଣୁ କିଭଳି ଭାବରେ ଏ ଓଡ଼ିଶାର ବିକାଶ କରିବା ପାଇଁ। କିନ୍ତୁ ଚର୍ଚ୍ଚିତ ଚେହେରା ସୋଫିଆ ଅଛନ୍ତି, କାରଣ ମଞ୍ଚରେ ବସିଥିଲେ ସେ ଏବଂ ବାପା ମଧ୍ୟ ତଳେ ବସିଥିଲେ ଏବଂ ଅଭିଭାଷଣ ରଖୁଥିଲେ। ସୋଫିଆ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ ୟୁଥ୍ କନକ୍ଲେଭ୍ ସନ୍ଦେଶ ଆପଣ ଦେଉଥିଲେ, କ'ଣ ଥିଲା ସେ ସନ୍ଦେଶ?
ଦେଖନ୍ତୁ, ୟୁଥ୍ କନକ୍ଲେଭରେ ଆଜି ପୁରା ଭାରତରେ ଏ ସନ୍ଦେଶ ଦେବାର ଆବଶ୍ୟକତା ଅଛି, କାରଣ ଭାରତର ଅଧାରୁ ଅଧିକ ପପୁଲେସନ୍ ବୟସ 30 ବୟସରୁ କମ୍। ତାହେଲେ ସମସ୍ତେ ନିଜ ବିଷୟରେ ଚିନ୍ତା କରିବେ, ନିଜ ପରିବାର, ନିଜର ଆଗାମୀ ପିଢ଼ି ବିଷୟରେ ବି ଚିନ୍ତା କରିବେ। ଆଗ 40-50 ବର୍ଷ ବିଷୟରେ ଚିନ୍ତା କରିକି କାମ କରିବାର ଆବଶ୍ୟକତା ଅଛି। ସ୍ୱାମୀ ବିବେକାନନ୍ଦଜୀଙ୍କୁ ବି ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ତାଙ୍କର ଯେଉଁ ଆଦର୍ଶ କି ୟୁଥ୍ ମାନେ ସେଲ୍ଫଲେସ୍ ହେଇକି ସମାଜ ସେବା ପାଇଁ, ନେସନ୍ ପାଇଁ ବି ଆଗକୁ ବଢ଼ିବା ଦରକାର। ତ ସେଇ ଦିଗରେ ସାମିଲ ହେଇଥିଲି। ସକାଳୁ ମଧ୍ୟ ବହୁତ ସାରା ପ୍ରୋଗ୍ରାମ ଆଟେଣ୍ଡ କରିକି ୟା ପରେ ବି ମଧ୍ୟ ୟୁଥ୍ କନକ୍ଲେଭର ପ୍ରୋଗ୍ରାମ ଅଛି। ସବୁବେଳେ ଆନନ୍ଦ ଲାଗେ ୟୁଥ୍ ମାନଙ୍କୁ ଦେଖିକି, ୟୁଥ୍ ମାନଙ୍କ ସାଙ୍ଗେ ଯୋଡ଼ି ହେଇକି। ମୁଁ ଆଜି ଯେଉଁ ଷ୍ଟେଜ୍ରେ ଆସିକି ପହଞ୍ଚିଛି, ତାର ମୋର ପ୍ରଥମ ଗାଇଡେନ୍ସ, ମୋର ଆଇଡଲ୍ ମୋ ବାପା। ସବୁବେଳେ ମୁଁ କହି ଆସିଛି।
ଆପଣ କହୁଥିଲେ ବାପା ଯେଉଁ ନିଷ୍ପତ୍ତି ନିଅନ୍ତି ସେଥିରୁ ଅଟଳ, ମାନେ ଅଟଳ ସେ ରହନ୍ତି ଏବଂ ସକ୍ସେସ୍ ହୁଅନ୍ତି।
ତାଙ୍କର ଯେଉଁ ନିଷ୍ପତ୍ତି ମୁଁ ଛୋଟବେଳୁ ଦେଖି ଆସିଛି, ତାହେଲେ ବ୍ୟବସାୟୀ କଥା ଆପଣ କହିବେ କି ରାଜନୀତିରେ କଥା କହିବେ, ଯେଉଁଭଳି ସଂଘର୍ଷ କରନ୍ତି, ପାଦରେ ଦୌଡ଼ିକି, ପାଦରେ ଚାଲିକି ଲୋକଙ୍କ ସ୍ୱାର୍ଥ ପାଇଁ। ଲୋକଙ୍କ ସ୍ୱାର୍ଥ ଯଦି ଆପଣ ସବୁଠୁ ଆଗରେ ରଖିବେ, ତାହେଲେ ଲୋକ ବି ନିଜେ ଆପଣଙ୍କୁ ଚିହ୍ନି ପାରିବେ, ପରଖି ପାରିବେ, ଲୋକ ଜାଣିପାରିବେ କେଉଁ ଲୋକ ଜେନ୍ୟୁନ୍ ଆଣ୍ଡ ତା ସାଙ୍ଗରେ ରହିବେ। ତ ମୁଁ ତାଙ୍କର ସଂଘର୍ଷ, ତାଙ୍କର ନୀତିରେ ପ୍ରେରଣା ନେଇକି ସବୁବେଳେ ଆଗକୁ ବଢ଼ୁଛି। ତ ନିଶ୍ଚୟ ତାଙ୍କର ତ ସବୁବେଳେ ରହିଛି ସେମିତି ଗୋଟେ ଲଢ଼େଇରେ ଯଦି ସାମିଲ ହେଇଯାଆନ୍ତି, ଯଦି କାହା ବିରୋଧରେ ଯଦି କିଏ କ'ଣ ଭୁଲ କଲା, ତା ବିରୋଧରେ ଲାଗିଗଲେ ସେ ପୁରା ଏଣ୍ଡ ଯାଏଁ ପହଞ୍ଚାନ୍ତି, ଯେଉଁଥିପାଇଁ କି ମୁଁ ମଧ୍ୟ ତାଙ୍କଠୁ ବହୁତ ଇନ୍ସପିରେସନ୍ ଗେନ୍ କରେ।
ଆଚ୍ଛା ମ୍ୟାଡ଼ାମ୍, ଏଠି ଗୋଟେ କୋଶ୍ଚିନ୍, ବଡ଼ କୋଶ୍ଚିନ୍ ହେଉଛି ଯେ ଗୋଟେ ସମସ୍ତଙ୍କ ଭିତରେ ସେ ପ୍ରଶ୍ନ ଅଛି ଯେ ସୋଫିଆ ଫର୍ଦ୍ଦୋସ କଂଗ୍ରେସର ବିଧାୟିକା, ଏଠି ଏ କାର୍ଯ୍ୟକ୍ରମ ଇଏ ଗୋଟେ ରାଜନୀତିର ମୂଳଦୁଆ ପଡ଼ିଲା ବୋଲି କୁହାଯାଉଛି।
ଦେଖନ୍ତୁ, ଆଜି ଆପଣ ତାହେଲେ ଯେଉଁଠି କାର୍ଯ୍ୟକ୍ରମ ହେଉଛି, ଯେକୌଣସି ଫାଉଣ୍ଡେସନ, ଆପଣ କହିବେ ରାଜନୀତିରେ ପଶୁଛନ୍ତି। ତ ଏଇଟା ଗୋଟେ ଫାଉଣ୍ଡେସନ ତରଫରୁ ସବୁବେଳେ କାର୍ଯ୍ୟକ୍ରମ ଚାଲିଛି। ଆମର ଏବେ ଗୋଟେ ଟୁର୍ଣ୍ଣାମେଣ୍ଟ ମଧ୍ୟ ଚାଲିଛି କଟକରେ, 10 ଦିନ ଧରିକି ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ ଚାଲିଛି, ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ। ତ ସବୁବେଳେ କିଛି ନା କିଛି ସମାଜ ପାଇଁ କାର୍ଯ୍ୟକ୍ରମ ଚାଲେ। ଏଇଟା
ଗୋଟେ କନଫ୍ୟୁଜନ କ୍ଲିୟର କରିବେ କି ଯେ ଯେହେତୁ ଆପଣ ବିଧାୟିକା ଅଛନ୍ତି, ଏ କାର୍ଯ୍ୟକ୍ରମ ପଲିଟିକାଲ ଫୋରମ୍ କଥା କୁହାଯାଉଛି, ବର୍ତ୍ତମାନ କ'ଣ ସୋଫିଆ ଫର୍ଦ୍ଦୋସ ବାପାଙ୍କର ନା ଦଳର ଏ ଯେଉଁ?
ଏଇଟା ୟୁଥ୍ କନକ୍ଲେଭ୍ ଗୋଟେ ଅଛି ଆମ ଫାଉଣ୍ଡେସନ ତରଫରୁ, ୟୁଥ୍ ମାନଙ୍କୁ ଯୋଡ଼ିକି, ୟୁଥ୍ ମାନଙ୍କୁ ଇନ୍ସପାୟାର କରିବା ପାଇଁ, ୟୁଥ୍ ମାନଙ୍କର ସମସ୍ୟା ବୁଝିବା ପାଇଁ ଏଇ ଗୋଟେ କନକ୍ଲେଭ୍ କରାହେଇଛି। ଆଜି ଜାତୀୟ ଯୁବା ଦିବସରେ ସବୁ ଜାଗାରେ ସେଇ ଜିନିଷ ଚାଲିଛି। ତ ଆପଣ କହିପାରିବେନି, ତାକୁ ରାଜନୀତି ସାଙ୍ଗରେ ଲିଙ୍କ କରିପାରିବେନି।
କିନ୍ତୁ କିଛି ଅଡୁଆ
କିନ୍ତୁ ନିଶ୍ଚିତ ରୂପରେ ଆମେ ଯେଉଁ ସଂସ୍କାରରେ ବଢ଼ିଛୁ, ଆମେ ଯେଉଁଥିରେ ଅଛୁ, ବାପା ମାଙ୍କର ଆଶୀର୍ବାଦ ବିନା କିଛି ହେଇପାରିବ ନାହିଁ। ତାଙ୍କୁ ସମ୍ମାନ ଦେଇକି ତା ସାଙ୍ଗରେ ଘର ଭିତରେ ମଧ୍ୟ ଆପଣ ଭଲସେ ଜାଣିଛନ୍ତି, ଚାରିଟା ପିଲା ରହିଲେ ମଧ୍ୟ ଗୋଟେ ପିଲା କିଏ ବିଜନେସରେ ଯାଉଛି, ଗୋଟେ କିଏ ଟିଚରସିପ୍ରେ ଯାଉଛି, କି ଗୋଟେ କିଏ ଜବ୍ରେ ଯାଉଛି, ସେଥିରେ କିଛି ଅସୁବିଧା ନାହିଁ।
ହଁ, ବିଧାୟିକା
ତ ସେ ଇଣ୍ଡିପେଣ୍ଡେଣ୍ଟ ସମସ୍ତଙ୍କ ପାଖରେ ଅଛି। ଆମ ଦେଶ ମଧ୍ୟ ସେ ଡେମୋକ୍ରେସିରେ ସେ ରାଇଟ୍ ସମସ୍ତଙ୍କୁ ଦେଇଛି। ସେଇଟା ତାଙ୍କର ଡିସିସନ୍, ସେ ନିଶ୍ଚୟ ଯାହା ଡିସିସନ୍ ନେବେ ଚିନ୍ତା କରିକି ନେବେ, ସେଥିରେ କିଛି।
ପୂର୍ବରୁ କହୁଥିଲେ ଆପଣ ବିଧାୟକ ହେଇକରି ଦାୟିତ୍ୱ ନିର୍ବାହ କରୁଛନ୍ତି।
ଏବେ ମଧ୍ୟ ବିଧାୟିକା ହେଇକି ଦାୟିତ୍ୱ ନିର୍ବାହ କରିଛି।
କିଛି ଅସୁବିଧା ନାହିଁ ତ ମ୍ୟାଡ଼ାମ?
କିଛି ଅସୁବିଧା ନାହିଁ। କ'ଣ ପାଇଁ ଅସୁବିଧା ହେବ? ମୁଁ ଯେମିତି କହିଲି ଯେ ଫାଉଣ୍ଡେସନର କାମରେ ମୁଁ ସାମିଲ ହେଇଛି, ଯେଉଁଟା ଠିକ୍ କାମ, ଲୋକଙ୍କ ପାଇଁ କାମ। ୟୁଥ୍ କନକ୍ଲେଭରେ ମୁଁ ସାମିଲ ହେଇଛି। ସକାଳୁ ମଧ୍ୟ ବହୁତ ସାରା କନକ୍ଲେଭରେ କାମ ହେଉଛି, ଆଉ ଯେଉଁଠି ପାର୍ଟି କାମ ଥାଏ ସେଥିରେ ପାର୍ଟି ସାଙ୍ଗରେ ପାର୍ଟିର କାମରେ ପୁରା 100% ସାମିଲ ହେଉଛି।
ଓକେ, ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପାର୍ଟି କାମରେ ସେ 100% ସାମିଲ ହେଉଛନ୍ତି ଏବଂ ଏପଟେ ମଧ୍ୟ ଯେତେବେଳେ ୟୁଥ୍ କନକ୍ଲେଭ୍ ହେଉଛି ସେଥିରେ ସିଏ ମଧ୍ୟ ଯୋଗ ଦେଉଛନ୍ତି। ତେଣୁ ଗୋଟେ ପରିବାରରେ ଅନେକ ଅନେକ ମତ ଥାଏ, ଅନେକ ଅନେକ ବିଚାର ଥାଏ, ତେଣୁ ସେ ବିଚାର ଆଧାରରେ କାମ ହେଉଛି। ତେଣୁ ଏଥିରେ ରାଜନୀତିର କୌଣସି ସମ୍ପର୍କ ନାହିଁ, ଏକଥାକୁ ଏଡ଼େଇଛନ୍ତି ସୋଫିଆ ଫର୍ଦ୍ଦୋସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
କାହିଁକି ମୋକିମଙ୍କ ଯୁବ ସମାବେଶରେ ଯୋଗଦେଲେନି ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ବିଧାୟକ ସୁନୀଲ ମହାନ୍ତି? ଏଭଳି ପ୍ରଶ୍ନରେ ମୋକିମ କହିଛନ୍ତି, ଗଣମାଧ୍ୟମ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ରାଜନୀତିର ରଙ୍ଗ ଦେଇଥିବାରୁ ସେମାନେ ଏଥିରୁ ଦୂରେଇ ଗଲେ। ବାକି ସୋଫିଆ କଂଗ୍ରେସ ପାର୍ଟିର ବିଧାୟିକା, ଏ କାର୍ଯ୍ୟକ୍ରମରେ ତାଙ୍କର କୌଣସି ଲିଙ୍କ ନାହିଁ। ସୋଫିଆ ହେଉଛନ୍ତି ମୋକିମ ଫାଉଣ୍ଡେସନର ଟ୍ରଷ୍ଟି। କଟକ ଭୁବନେଶ୍ୱରରେ ଦୁଇଟି କାର୍ଯ୍ୟକ୍ରମ ଥିଲା। ଏହା ରାଜନୈତିକ ମଞ୍ଚ ନୁହେଁ, ଯୁବକମାନଙ୍କ ଭିତରେ ଉର୍ଜା ଭରିବା ଲାଗି ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ମୋକିମ କହିଛନ୍ତି।
ୟୁଥ୍ କନକ୍ଲେଭ୍ ନିଜେ ଉଦ୍ୟୋକ୍ତା ବା ଫାଉଣ୍ଡର ଥିଲେ ମହମ୍ମଦ ମୋକିମ। ମଞ୍ଚରେ ବସିଥିଲେ ସୋଫିଆ, ଅଭିଭାଷଣ ରଖୁଥିଲେ, କିନ୍ତୁ ତଳେ ବସିଥିଲେ ନିଜେ ଯିଏ କାର୍ଯ୍ୟକ୍ରମର ମୁଖ୍ୟ। କିନ୍ତୁ ଓଡ଼ିଶାରେ ପରିବର୍ତ୍ତନ ପାଇଁ ମଧ୍ୟ ଚିନ୍ତା କରାଯାଉଛି, ଓଡ଼ିଶାରେ ନୂଆ ବିପ୍ଳବର ଆବଶ୍ୟକତା ରହିଛି। ଗୋଟେ ନିର୍ଦ୍ଦିଷ୍ଟ ପରିଧି ଭିତରେ ରହିବାର କୌଣସି ଆବଶ୍ୟକତା ନାହିଁ, ହେଲେ ତାହା ବିକାଶ ହୋଇପାରିବ ନାହିଁ, ଯେଉଁ କଥା ମହମ୍ମଦ ମୋକିମ କହିଥିଲେ। ଆଜ୍ଞା, ଏଇ ଯେଉଁ ସନ୍ଦେଶ ଆପଣ ଦେଉଥିଲେ, ଏହାର ନିର୍ଯାସ କ'ଣ ଥିଲା ଆକ୍ଚୁଆଲି?
ନିର୍ଯାସ ଥିଲା ପ୍ରତ୍ୟେକ ଯୁବକଙ୍କର କିଛି ନା କିଛି ଶକ୍ତି ଅଛି। ଯଦି ସେ ନିଜକୁ ନିଜେ ଜାଣିପାରିବେ ନାହିଁ, ତାହେଲେ ତା ଶକ୍ତି ପରିପ୍ରକାଶ ହୋଇପାରିବ ନାହିଁ, ବିନିଯୋଗ ହୋଇପାରିବ ନାହିଁ। ତେଣୁ ମୁଁ ତାଙ୍କୁ ଆହ୍ୱାନ ଦେଉଥିଲି ଯେ ଆମେ ମଧ୍ୟ ଛାତ୍ର ଜୀବନରୁ ପିଲାଟି ଦିନରୁ ଯେତେବେଳେ ଆମେ କାମ କରିକି ଆସିଛେ, ସେଇ ସାହସ ସେଇ ଦମ୍ଭ ନେଇ ଯେତେବେଳେ କାମ କରୁଛେ, କେଉଁଠି ନା କେଉଁଠି ବିଫଳତା ଆସେ, କିନ୍ତୁ ସଫଳତା ମଧ୍ୟ ଆମକୁ ପରବର୍ତ୍ତୀ ଅବସ୍ଥାରେ ମିଳେ। ତେଣୁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଭରପୁର ତାକତ ଅଛି, ତାକୁ କେଉଁଠି ନା କେଉଁଠି ଗୋଟେ ରିସ୍କ ନେଲେ ହିଁ ଆପଣ ଅନୁମାନ କରିପାରିବେ ଆପଣ କେତେ ସଫଳ ହେଲେ। ତେଣୁ ରିସ୍କ ନେବନି ଯଦି ଜଣେ ଯୁବକ ଆଗକୁ ବଢ଼ିପାରିବ ନାହିଁ। ତେଣୁ ସେଇଥିପାଇଁ ମୁଁ ଆହ୍ୱାନ ଦେଉଥିଲି ସମସ୍ତଙ୍କୁ ଯେ ଯେଉଁ ଆବଦ୍ଧ ହେଇକି ଅଛ ନିଜ ଗଣ୍ଡି ଭିତରେ, ତାଠୁ ବାହାରିକି ଯେଉଁଠି ସୁବିଧା ହେବ କାମ କରିବା ପାଇଁ ସେଠି ଯାଇକି ଆପଣ କାମ କରି ନିଜର ପରିପ୍ରକାଶ କରନ୍ତୁ ନିଜ ଫିଲ୍ଡରେ। ଏବଂ ଆକାଶ ହେଉଛି ଆମର ବୁଲନ୍ଦି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ।
ଆଚ୍ଛା, କଥା ହେଉଛି ଯେ ଆପଣ ଅଭିଭାଷଣ ରଖିବା ଭିତରେ ଗୋଟିଏ କଥା ଚର୍ଚ୍ଚା ହେଉଛି କି ଏ ଯେଉଁ ମାର୍ଚ୍ଚ ମାସରେ ନୂଆ ପଲିଟିକାଲ ପାର୍ଟି ଆସିବ, ତାହାର କ'ଣ ଏଇଟା ମୂଳଦୁଆ ପଡ଼ିଲା?
ଆପଣ ମୋତେ ଟିକେ କେଉଁଠି ଫୁର୍ସତ ଦେବା ବି ଛାଡ଼ିବେ ନାହିଁ। କେଉଁଠି କଲଚରାଲ ପ୍ରୋଗ୍ରାମ, କେଉଁଠି ସୋସିଆଲ ପ୍ରୋଗ୍ରାମ ସେ ଅଲଗା, କେଉଁଠି ପଲିଟିକାଲ ପ୍ରୋଗ୍ରାମ ସେ ଅଲଗା। ନିଶ୍ଚିତ ରୂପେ ଆମେ ଯୁବକମାନେ ଡାକିଛେ। ଓଡ଼ିଶାରେ ଏ ସମୟରେ ଯେଉଁ ଆବଶ୍ୟକତା ଅଛି, ଏକ ବିପ୍ଳବର ଆବଶ୍ୟକତା ଅଛି। ତା ପାଇଁ ବିବେକାନନ୍ଦଙ୍କର ଜୟନ୍ତୀ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ହେଉଛି ଉଚିତ ଦିନ ଯୁବକମାନଙ୍କ ଭିତରେ ତାଙ୍କରି ଉଦାହରଣ ଦେଇ ଉର୍ଜା ଭର୍ତ୍ତି କରିବା ପାଇଁ। ସେଥିପାଇଁ ଏ ବିବେକାନନ୍ଦ ଜୟନ୍ତୀରେ ଏ ଯୁବ ଦିବସ ଆମେ ପାଳନ କରିଥିଲୁ। ନ୍ୟାସନାଲ୍ ୟୁଥ୍ ଡେରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, କେଉଁଠୁ ନବରଙ୍ଗପୁର କିଏ ଆସିଛନ୍ତି, କଳାହାଣ୍ଡିରୁ କିଏ ଆସିଛନ୍ତି, ବଲାଙ୍ଗୀରରୁ କିଏ ଆସିଛନ୍ତି, ଅନୁଗୁଳରୁ କିଏ ଆସିଛନ୍ତି, କଟକରୁ କିଏ ଆସିଛନ୍ତି, ନୟାଗଡ଼ରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଏଇଥିପାଇଁ ଆମେ ଡାକିଛୁ ଯେ ପୁରା ଷ୍ଟେଟ୍ର ଯେଉଁ ନିର୍ଣ୍ଣୟ ନିଆଯାଏ, ଡେଭଲପମେଣ୍ଟ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ଏ ସମସ୍ତଙ୍କୁ ନେଇକି କରିବା ଉଚିତ।
ନିଜେ ବିଧାୟିକା ସୋଫିଆ ଫର୍ଦ୍ଦୋସ କହିଲେ ଯେ ପଲିଟିକାଲ ପାର୍ଟି ସହିତ ଏହାର କୌଣସି କନେକ୍ସନ୍ ନାହିଁ, କିନ୍ତୁ କଥା ହେଉଛି ଯେତେବେଳେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ଆସୁଛନ୍ତି, ତା ଭିତରେ କଂଗ୍ରେସ ପାର୍ଟି ମଧ୍ୟ ନଜର ରଖିଛି। କ'ଣ ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ ଝିଅର ଭାଗ୍ୟ ଭବିଷ୍ୟତକୁ ନେଇକି?
ଦେଖନ୍ତୁ, ମୋକିମ ଫାଉଣ୍ଡେସନରେ ସବୁ ସେଇ ଟ୍ରଷ୍ଟି ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି। ଘର ସୋଫିଆ ତା ଭିତରେ ଟ୍ରଷ୍ଟି ଅଛି, ଆଉ ଗୋଟେ ଝିଅ ତା ଟ୍ରଷ୍ଟି ଅଛି। ସେ ୟାକୁ ହ୍ୟାଣ୍ଡେଲ୍ କରନ୍ତି ଏବଂ social work, health camp, etcetera etcetera, sports ପ୍ରତ୍ୟେକ ବର୍ଷ ଆମେ କରୁ। ଇଏ ଆଜି ନୁହଁ, ଦୀର୍ଘ ବର୍ଷ ବର୍ଷ ଧରି କାମ ଚାଲିଛି। କେଉଁଠି ଗରିବ ଝିଅଙ୍କୁ ବାହାଘର କରିବା, କେଉଁଠି କାହା କରିବା। ଏବଂ ୟା ଭିତରେ ଆଜି ଅନୁଭବ କଲୁ ଯେ ଭୁବନେଶ୍ୱରରେ ଗୋଟେ ଯୁବା ଦିବସ କରାଯାଉ। ଯେପରି ନାରୀ ନିର୍ଯାତନା ବଢ଼ିଯାଉଛି ଓଡ଼ିଶାରେ, ଯେପରି ମଦର ପ୍ରସାର ବଢ଼ିଯାଇଛି, କ୍ରାଇମ୍ ବଢ଼ୁଛି, ଏଜୁକେସନ୍ ହେଉନାହିଁ, ତା ଭିତରେ ମଧ୍ୟ ଯୁବକଙ୍କୁ କିଛି ବାର୍ତ୍ତା ଦେବାର ଅଛି। ସେଥିପାଇଁ ଏ ଉଦ୍ଦିଷ୍ଟ ଥିଲା। ଏଥିରେ ସୋଫିଆ ଫର୍ଦ୍ଦୋସ କଂଗ୍ରେସ ବିଧାୟିକା ସେ ନିଜେ ଟ୍ରଷ୍ଟି ଅଛି ମୋକିମ ଫାଉଣ୍ଡେସନ। ମୋକିମ ଫାଉଣ୍ଡେସନ ଗୋଟେ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟକ୍ରମ କରୁଛି, ଏଥିରେ ସମସ୍ତେ ମେମ୍ବର ଅଛନ୍ତି, ତେଣୁ ୟାକୁ ତାକୁ ସାଙ୍ଗେ ମିଶାନ୍ତୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପଲିଟିକାଲ ପାର୍ଟି ଗୋଟିଏ ଜାଗାରେ, ଗୋଟିଏ ପଟେ ଇଭେଣ୍ଟ ଗୋଟେ ଜାଗାରେ, ତେଣୁ ଏଥିରୁ ମଧ୍ୟ ନିଜକୁ ବା ଏ କାର୍ଯ୍ୟକ୍ରମରେ ଏଥିରେ ପଲିଟିକ୍ସରୁ ନିଜକୁ ଦୂରେଇ ରଖିଛନ୍ତି ନିଜେ ସୋଫିଆ ଫର୍ଦ୍ଦୋସ। କନଫ୍ୟୁଜନ୍ କ୍ଲିୟର କରିଛନ୍ତି, ଯାହାକୁ ମଧ୍ୟ ଦୋହରାଇଛନ୍ତି ନିଜେ ବାପା ମହମ୍ମଦ ମୋକିମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।